ନାରାୟଣ ମହାପାତ୍ର, ଉପଦେଷ୍ଟା, ୱିନର୍ସ ଆସୋସିଏସନ୍। ଆକ୍ଚୁଆଲି ଏଇ ଯେଉଁ ଧାରା, ବଡ଼ ଗଣେଶର ଧାରା 2014 ମସିହାରେ ଭୁବନେଶ୍ୱରରେ ଆମେ ଆରମ୍ଭ କରିଥିଲୁ। ତାପରେ ଧୀରେ ଧୀରେ ଗଣେଶ ବଡ଼ ଭୁବନେଶ୍ୱରରେ ଆଉ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରେ ହେଲା। ଆଜି ପର୍ଯ୍ୟନ୍ତ ବି ଆମ ସବୁବେଳେ ନାଁଟା ଆମର ହେଇଯାଇଛି ୱିନର୍ସ ଆସୋସିଏସନ୍ ଓଡ଼ିଶାରେ ବଡ଼ ଗଣେଶ କରେ। ତେଣୁ ସେଇ ଯେଉଁ ଆକର୍ଷଣ ରହିଛି, ଆଗରୁ କ'ଣ କରୁଥିଲେ କି ଟେଣ୍ଟ ଫେଣ୍ଟ କାମ କରି ସଜାସଜାରେ, ବାହ୍ୟ ସଜାସଜାରେ ସମସ୍ତେ ବ୍ୟସ୍ତ ରହୁଥିଲେ। ଆମେ ସେଥିପାଇଁ ଧୀରେ ଧୀରେ ଆମର ମୂର୍ତ୍ତି ଭଲ ହେବା ଦରକାର, ମେଢ଼ ଭଲ ହେବା ଦରକାର, ପୂଜାର ବିଧି ରକ୍ଷା ହେବା ଦରକାର। ତେଣୁ ତାରି ଉପରେ ଆମେ ଷ୍ଟ୍ରେସ୍ କରୁଛୁ। ଆଗାମୀ ଦିନରେ ବି ଦୁର୍ଗା ପୂଜାରେ ଯେଉଁ ସେଥିରେ ବି ଆମେ କହିଛୁ ଶାରଦୀୟ ସମ୍ମାନ ଗୋଟେ ଦେବୁ 2022, ଯେଉଁଥିରେ କି ମୂର୍ତ୍ତି ଆଉ ମେଢ଼ ଆଉ ପୂଜା ଦେଖିକିରି। ତେଣୁ ଆମେ ଧୀରେ ଧୀରେ ଯେତେ ଏତେ ପରିଶ୍ରମ କରୁଛେ, ଯଦି ପୂଜାଟାକୁ ଠିକ୍ ନ କରିବା, କାର୍ଯ୍ୟକ୍ରମ ନ କରିବା, ଲୋକମାନଙ୍କର ଆଶୀର୍ବାଦ ପ୍ରଭୁଙ୍କଠୁ ମିଳିବା ପାଇଁ ଆମେ ସେଥିପାଇଁ ପୁରୁଣା ଢାଞ୍ଚାକୁ ଏଖିନା ଫେରି ଯାଉଛୁ। ମୂର୍ତ୍ତି ମେଢ଼ ଆଉ ମୂର୍ତ୍ତି ମେଢ଼ ପୂଜା ଉପରେ ଆମେ ଧ୍ୟାନ ଦେଉଛୁ। ସେଇଟା ହେଉଛି ଆମର ମୁଖ୍ୟ ଇଏ କଥା। ସେଥିପାଇଁ କି ଲୋକମାନେ ଆଜି ବି ଭଲ ପାଗ ଅଛି। 2 ବର୍ଷ କରୋନା ଯୋଗୁଁ ଲୋକମାନେ ଆସିପାରିନଥିଲେ। ଆଜିର ଯେଉଁ ଭଲ ପାଗରେ ସେଥିପାଇଁ ପହିଲା ମାସର ବି ପହିଲା ଆଜି 31 ତାରିଖ ହେଲା, କାଲିଠୁ 1 ତାରିଖ, ତେଣୁ ସମସ୍ତେ ଉପଭୋଗ କରିବେ।
ଆମର ଏଠି ତ 7 ଦିନ ପୂଜା ରହୁଛି। ଆମର ରୀତିନୀତି ଅନୁସାରେ ସବୁଦିନ 1008 ଆହୁତି ଆଉ ସନ୍ଧ୍ୟା ଭୋଗ, ସକାଳ ଭୋଗ, ଅନ୍ନପ୍ରସାଦ, ସନ୍ଧ୍ୟା ଭୋଗ ସବୁ କରାଯାଏ। ଏବଂ ପ୍ରତ୍ୟେକ ଦିନ ଆମର ଏଠାରେ ପ୍ରସାଦ ସେବନ କରନ୍ତି 1200ରୁ 1500 ଲୋକ। ସନ୍ଧ୍ୟାବେଳେ ଭଜନ କାର୍ଯ୍ୟକ୍ରମ ଅଛି। ଆମର ଏଠାରେ ଫିଲ୍ମ ଗୀତ ବାଜେ ନାହିଁ, ଭଜନ ପ୍ରୋଗ୍ରାମ। ଆଉ ଭଜନ ଗୀତରେ 3 ଦିନ ପିଲା ଆମର ନୃତ୍ୟ ପରିବେଷଣ କରିବେ, ତାଙ୍କୁ ବି ଆମେ ସମ୍ମାନିତ କରୁ ସାର୍ଟିଫିକେଟ୍ ଆଉ ଦେଇକିରି। ଏବଂ ଏଠାରେ ମୀନା ବଜାର ବି ପଡ଼ିଛି, ଲୋକମାନେ ଆସିକି ଏନ୍ଜୟ କରନ୍ତି, ମୀନା ବଜାରର ମଜା ନିଅନ୍ତି।
ସାର୍, ଯେଉଁ ପ୍ରତି 10 ଦିନ କି 11 ଦିନ ଆପଣ ଯେଉଁ କରିବେ, ତ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିବ?
ସାଂସ୍କୃତିକ ଭଜନ ସନ୍ଧ୍ୟା 3 ଦିନ, ଆଉ 3 ଦିନ ଭଜନ ଗୀତରେ ପିଲାମାନଙ୍କର ନୃତ୍ୟ ଆମର ଷ୍ଟେଜରେ ପରିବେଷଣ ହୁଏ।
ପ୍ରସାଦ ସେବନ ଉପରେ କିଛି ରଖିଛନ୍ତି?
ହଁ, ପ୍ରସାଦ ସେବନ ଆମର ଆପଣ ଆରମ୍ଭ ହେଇଗଲାଣି, ଦେଖୁଥିବେ ଯେ ଆମର ପ୍ରତ୍ୟେକ ଦିନ ପ୍ରାୟ 1200ରୁ 1500 ଲୋକ ପ୍ରସାଦ ସେବନ, ଯିଏ ଭକ୍ତ ଆସନ୍ତି ପ୍ରସାଦ ପାଆନ୍ତି।
ଶେଷ ଦିନର ମାନେ ବିସର୍ଜନ କେମିତି କ'ଣ କରିବେ?
ବିସର୍ଜନ ଆମର ଏଠାରେ ଯେହେତୁ ବଡ଼ ଗଣେଶ ଇଏ ତ ନଦୀକି ଯାଇପାରିବ ନାହିଁ, ଆମେ ଏଇଠାରେ ହିଁ ବିସର୍ଜନ କରୁ। ପାଣି ସ୍ପ୍ରେ କରି ବିସର୍ଜନ କରୁ। ମାଟି ଖସିଗଲା ପରେ ମୂର୍ତ୍ତିରୁ ବାହାରୁଥିବା ପ୍ରତ୍ୟେକ ଜିନିଷକୁ ଆମେ ରିସାଇକ୍ଲିଂ କରୁ। ବାହାରୁଥିବା ମାଟିରେ ଆମେ ଏଠାରେ ଗଛ ଲଗାଉ। ନଡ଼ାରେ ଆମେ ଏଇଠି ପାଖରେ ଉଦ୍ୟାନ ବାଟିକା ଅଛି, ସେଠୁ ସେ ଛତୁ ହାରଭେଷ୍ଟିଂ କରନ୍ତି ଏବଂ ଯାହା ଆଉ ତା ଭିତରୁ ବାଉଁଶ ବଲା ବାହାରିଲା ତାକୁ ଆମ କ୍ଲବର ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଲଗାଯାଉ।
ସାର୍, ବିଭିନ୍ନ ଏଠି ବହୁ ପ୍ରକାର ଲୋକ ଆସୁଛନ୍ତି, ତ ବହୁତ ଭିଡ଼ ହେଉଛି, କେମିତି କ'ଣ ଆପଣଙ୍କ ତରଫରୁ ସୁରକ୍ଷା ବ୍ୟବସ୍ଥା ରହୁଛି?
ସୁରକ୍ଷା ବ୍ୟବସ୍ଥା ଆମର ଆପଣ ଦେଖିଥିବେ ସବୁଠି ଆମର ଭଲେଣ୍ଟିୟର ମାନେ ପ୍ରତ୍ୟେକ ଛକରେ ବସୁଛନ୍ତି ଶୃଙ୍ଖଳିତ କରିବା ପାଇଁ। ଏବଂ ଆମର CCTV ସବୁ ଲାଗିଛି, ଯଦି କୌଣସି ପରିବେଶ ସେଭଳି ସୃଷ୍ଟି ହେଲା ଆମେ CCTVରେ ବି ତାକୁ ଉତ୍ତୋଳନ କରିପାରିବୁ। ଏବଂ ପୋଲିସ ପ୍ରଶାସନ ବି ସାହାଯ୍ୟ କରନ୍ତି, ସେମାନଙ୍କର PCR ଏଠି ଆମର ପୁରା ଉପସ୍ଥିତ ରୁହେ। ଆଉ ବାକି ଭଲେଣ୍ଟିୟର ମାନେ ଆମର 100ରୁ 150 ଭଲେଣ୍ଟିୟର ଆମର ଅର୍ଗାନାଇଜ କରନ୍ତି।